ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଦିନର ଆରମ୍ଭ ମୋର ଠାକୁର ପୂଜାରୁ। ମୋର ଅଲରେଡ଼ି ଠାକୁର ପୂଜା ହେରିକା ସରିଗଲାଣି, ସକାଳ ଟିଫିନ୍ ବି ସରିଗଲାଣି, ମୋର ସବୁ କାମ ଅଲରେଡ଼ି ସରି ଆସିଲାଣି। ଏବେ ଖାଲି ମାନେ ବାକି ଅଛି କି ବାକି ତ କିଛି ନାହିଁ। ସୁନା ଆଉ ତା ଡାଡ଼ି କିନ୍ତୁ ଯାଇଛନ୍ତି ମାର୍କେଟ। ସୁନା ଘରେ ନ ରହିଲେ ମୋ କାମ ପୁରା ଫଟାଫଟ କିନି ସରିଯିବ, କିନ୍ତୁ ଏବେ ତ ସେ ମାର୍କେଟ ଯାଇଛନ୍ତି। ତ ସେ ମାର୍କେଟ ଯିବା ଭିତରେ ହିଁ ମୋର ମାନେ ଠାକୁର ପୂଜା, ରୋଷେଇଟା ମାନେ ପିଠାଟା ମୁଁ ବନେଇ ଦେଇଥିଲି, କେବଳ ବାକି ଥିଲା ତରକାରୀଟା, ମାନେ ସିଝେଇ ବି ଦେଇଥିଲି, ଖାଲି ତରକାରୀଟା ଛୁଙ୍କ କରିବା। ଏମିତି ଅଲରେଡ଼ି ଏମିତି ସବୁ ମାନେ ବାଗରା ଯାହା ବି କାମ ଥିଲା ସବୁ ମୁଁ ସୁନା ମାର୍କେଟ ଯିବା ଭିତରେ ମୁଁ ସାରି ଦେଇଛି। ଏବେ ମୁଁ ପୁରା ରେଡ଼ି, ମାନେ ଝିଅ ପାଇଁକି ଖାଇବା ବନେଇବାକୁ ଏବେ ରେଡ଼ି। ଆଉ ଝିଅ ଆସିଲେ ବି ମୋତେ ଏବେ କିଛି ପ୍ରୋବ୍ଲେମ୍ ହେବନି, କାହିଁକି ନା ମୋର ଅଲରେଡ଼ି ସବୁ କାମ ସରିଗଲାଣି। ଆପଣଙ୍କ ଭଲ ପାଇବାରୁ ମୋତେ ମାନେ ଆପଣଙ୍କର କମେଣ୍ଟରୁ ମୋତେ ବହୁତ ଭଲ ପାଇବା ମିଳୁଛି। ତ ସେଥିପାଇଁକି ସମସ୍ତଙ୍କୁ ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଓ ଯେଉଁମାନେ ବି ନ ଦେଖିଛନ୍ତି, ସେମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଅନେକ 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 ମାନେ ଧନ୍ୟବାଦ କି ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ଲାଇକ୍ କରୁଛନ୍ତି ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ପ୍ଲିଜ୍ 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 ସେମାନଙ୍କୁ ବି ଅନୁରୋଧ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ମୁଁ ବି ମୋ ଭିଡ଼ିଓ ମାନେ ଭିଡ଼ିଓରେ ସବୁ ମାନେ କ'ଣ ହେଉଛି କ'ଣ ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ ସବୁ ଜଣାନ୍ତୁ ଆଉ ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଆଉ ମୁଁ ବି ଏବେ ମୋର ନେକ୍ସଟ କାମ କ'ଣ, ଆସନ୍ତୁ ଆପଣଙ୍କୁ ଦେଖାଇ ଦେଉଛି। ଆଜି ମୁଁ ଖାଇବାରେ କ'ଣ ବନେଇଛି, ମାନେ ଆଜି ରୋଷେଇ କ'ଣ କରିଛି, ପ୍ଲସ୍ ଆଉ ମାନେ ଆଗକୁ ଆଗକୁ ମୁଁ କ'ଣ କ'ଣ ସବୁ କରିବି। ତ ଆପଣଙ୍କୁ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିବ, ମାନେ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ ପ୍ଲିଜ୍ ପ୍ଲିଜ୍ ସ୍କିପ୍ ନ କରି ମୋ ଭିଡ଼ିଓକୁ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ବି ଜଣାନ୍ତୁ ମୋର କେଉଁଠି ମାନେ ଭୁଲ ହେଉଛି, କେଉଁଠି ଠିକ୍ ହେଉଛି, ସେସବୁ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓ ବି ଆପଣଙ୍କୁ ଭଲ ଲାଗୁଥିବ, ତେବେ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆସନ୍ତୁ ଦେଖାଇ ଦେଉଛି ମୁଁ ଆଜିର ଖାଇବାରେ କ'ଣ ବନେଇଛି। ପିଠା ଆଉ ତରକାରୀ। ଏଇଟା ମୁଁ ସିଝା ପିଠାଟା ବନେଇଥିଲି। ପଛେ ପଛେ ଚାଲିଛି। ଇସ୍ ଇସ୍, ପୁରା ସ୍ପିଡ଼, ଆଉ ଛାଡ଼ିବନି ନା। କୁଆଡ଼େ ପାଣି ଯାଉଛୁ? ଆ ଆ ଆ ଆସେ ପଳିଆ। ଆଜି ମାର୍କେଟ ଝିଅ ଆଉ ଇଏ କେମିତି ଯାଇଥିଲେ, ଆଣିଛନ୍ତି ମାନେ ଯେଉଁ ଏଇଟା କ'ଣ କଖାରୁ ଡଙ୍କ, ଦେଶୀ କାକୁଡ଼ି କେଉଁଠୁ ମିଳିଲା କି କାକୁଡ଼ି ନେଇ ଆସିଛନ୍ତି, ଦେଶୀ କାକୁଡ଼ି। ଏଇଟା ହେଉଛି ଦେଶୀ ଆମ୍ବ ନେଇକି ଆସିଛନ୍ତି। ମୁଁ ମାନେ ଦେଖିଲେ ରଖିଛି, ଆଉ ଅଧା ମୁଁ କାଟିକି ଅଲରେଡ଼ି ବସେଇଛି, ପତ୍ର କାଟିକି ରଖିଛି। ଇଏ ଟିକେ ଅଧା ସିଝିଗଲା ପରେ ଆକୁ ବସେଇବି। ଏପଟେ ଡାଲି ବି ସିଝିଗଲାଣି, ଆଜି ମୁଁ ମୁଗ ଡାଲି କରିଛି। ଏପଟେ କଖାରୁ ଫୁଲ କାଟିକି ରଖିଛି, ବରା କରିବି। ଏପଟେ ରସୁଣ ପକେଇଛି, ରସୁଣ ଛେଚିବି, କାହିଁକିନା ମୋତେ କହିଛନ୍ତି ରସୁଣ ଛେଚିକି ବଘାରିବୁ। ଝିଅ ଏବେ ଶୋଇଛି। ଝିଅ ଶୋଇବାରୁ ମାନେ ଏତେ ସବୁ କରିପାରିଲି, ମାନେ କଟାକଟି କରିକି ଇଏ କରିକି କରିଲି, ନହେଲେ ନାହିଁ। ଏ ସିଝାରେ ପକେଇଛି ମୁଁ ସାରୁ ଆଉ ଅଳ୍ପ ଆଳୁ, ମାନେ ଗୋଟେ ଛୋଟିଆ ଆଳୁ ଆଉ ସାରୁ 3ଟା ପୁଆ ପକେଇଛି, କାହିଁକିନା ସାରୁ ପକେଇଲେ ଶାଗଟା ପୁରା ନରମ ହେଇଯାଏ, ଏଇଟା ତ ଆପଣ ଜାଣିଥିବେ। ସେଥିପାଇଁ ସାରୁ ପକେଇଛି। ଆଉ ରସୁଣ ଛେଚିକି ବଘାରିବି, କାହିଁକିନା ମୁଁ କହୁଥିଲି କି ମସଲା ଦେଇକି ବଘାରିବାକୁ, ମାନେ ସୋରିଷ ମସଲା ଦେଇକି, କିନ୍ତୁ ଇଏ କହିଲେ ନା, କିଛି ପକେଇବନି, ଖାଲି ରସୁଣ ଦେଇକି ବଘାରିବ। ସେଥିପାଇଁ ରସୁଣ ବି ଛେଚି ମାନେ ଛେଚିବା ପାଇଁ ରଖିଦେଇଛି। ଝିଅ ବି ଶୋଇଛି, ଦେଖେଇ ଦେଉଛି ଝିଅକୁ, ଲୁଚେଇକି ଦେଖାଉଛି, କାହିଁକିନା ଉଠି ପଡ଼ିବ ଯଦି। ଶୋଇଛି, ଶୋଇଲା ବେଳକୁ ପୁରା ଘର ପୁରା ଶାନ୍ତି ଲାଗୁଛି। ଏବେ ମୁଁ ଚାଲିଲି ମୋର ଆଉ ମାନେ ରୋଷେଇର ମାନେ ସବୁ କରିଦେବି ଏଇନାକେ, ଆଉ ଯାହା ବି ବାକି ଅଛି ସରେଇଦେବି। ଚାଲିଲି ଏବେ। ଆସିଲା ବେଳକୁ ନେଇକି ଆସିଛନ୍ତି ମାଛ, ଦେଖନ୍ତୁ। ଏତିକି ମାଛ ଧୋଇକି ମୁଁ ମାନେ କଭର୍ କରିକି ଫ୍ରିଜ୍ରେ ରଖିଦେଉଛି, କାହିଁକିନା କାଲି ପାଇଁକି ସାଙ୍ଗେ ସାଙ୍ଗେ ଗରମ ଗରମ ଭାଜି ଖାଇବାକୁ ଭଲ ଲାଗିବ। ତ ବୋଧେ 1.5 କିଲୋ 2 କିଲୋ ଭଳିଆ ମାଛ ନେଇକି ଆସିଛନ୍ତି, ଦେଖେଇ ଦେଉଛି। ବଡ଼ ମାଛଟା ଆଣିଛନ୍ତି, ମୁଣ୍ଡକୁ ପୁରା 5-6 ଖଣ୍ଡ କରିଦେଇଛନ୍ତି।
ଏତିକି ପୁଣି ଗୋଟେ ଟିଫିନରେ, ପୁରା ଫୁଲ୍ ଟିଫିନରେ ରଖିଲି କାଲି ପାଇଁକି। ଆଜିର ରୋଷେଇ ଭାତ, ଇଏ ମୁଗ ଡାଲି, ଆମ୍ବ, ଏଇଟା ଦେଶୀ ଆମ୍ବ ପୁରା, ଏଇଟା ବାଇଗଣ ପୋଡ଼ା, ଆଉ ଏଇଟା ହେଉଛି ପିଠଉ ଫୁଲର, କଖାରୁ ଫୁଲର, ଏଇଟା କଖାରୁ ଶାଗର ମାନେ ତରକାରୀ। ଆଜି ଏତିକି ହିଁ ବନା ହେଇଛି। ସୁନାର ଡାଡ଼ି ଏବେ ଶୋଇକି ଉଠିଲେ, ତ ଭାବିଲୁ ଟିକେ ଯାଉଛୁ ମାର୍କେଟରୁ ବୁଲି ଆସିବୁ। ସେ ବି କହୁଥିଲେ କି ତାଙ୍କୁ ଟିକେ ଭଲ ଲାଗୁନି, ମାନେ ବୋରିଂ ବୋରିଂ ଲାଗୁଛି, ତ ସେଥିପାଇଁ ଟିକେ ମାର୍କେଟ ବୁଲି ଚାଲିଲୁ। ଝିଅର ବାଇକ୍ ବାହାରିଲା, ଚାଲ ଆମେ ଏବେ ଚାଲିଲୁ। ଆମେ ଏବେ ମାର୍କେଟ ଚାଲିଲୁ। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ନାଣ୍ଡି ମ୍ୟାଡ଼ାମ୍, ହାଇ କରିଦେଲ ଟିକେ। ମୁଁ ତାକୁ ହାଇ କରିବାକୁ କହୁଛି, ସେ ଡାଡ଼ିଙ୍କୁ ଡାକୁଛି। ମୋ ସୁନା ଆଜି କେତେ ସପିଂ କରିକି ଆଣିବ ସବୁ। ମାର୍କେଟ ବନ୍ଦ କିନ୍ତୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ ସପ୍ତଗିରି ଲସିରେ। ବହୁତ ଦିନ ପରେ ଆସିଲୁ। ଆମେ ମାର୍କେଟିଂ ସାରିକି ଆସିଲୁଣି। ଆସିକି ମୋ ଝିଅ ଶୋଇ ବି ସାରିଲାଣି। ପେଟ ଦେଖନ୍ତୁ ପୁରା ପଶି ଯାଉଛି, କିଛି ବି ଖାଇଲାନି, ଜିଦି କରି ଶୋଇଲା। ମାନେ ମାର୍କେଟରୁ ଆସିଲା, କିଛି ବି ଖାଇନି। ମାନେ ଖାଇକି ଯାଇଥିଲା 4:30 ବେଳେ, 4:30ରେ ଖାଇଥିଲା, ଆଉ କିଛି ବି ଖାଇନି, ଶୋଇଲା ଆସିକି। ଛୁଆଟା ପୁରା ଖାଇବା ପାଇଁକି ପୁରା ବହୁତ ହଇରାଣ କରୁଛି। ହଇରାଣ ତ ନୁହଁ, ଖାଉ ହିଁ ନାହିଁ। ହଇରାଣ କଲେ ହେଲେ ଚଳନ୍ତା, କିନ୍ତୁ ଖାଉ ହିଁ ନାହିଁ। ଇଏ ତାଙ୍କର ଶୋଇପଡ଼ିଛନ୍ତି। ଚାଲି ଚାଲି ଆଜି ଯାଇଥିଲେ, ସେଥିପାଇଁ ତାଙ୍କର ଗୋଡ଼ଟା ବହୁତ ପେନ୍ ହେଉଛି। ଏବେ ତାଙ୍କୁ ଟିକେ ଘଷିଦେବି, ତାପରେ ଖାଇବା ବନେଇବି। ବହୁତ କାମ ଆହୁରି ବାକି ରହିଲାଣି ଏବେ। ଆଜି ଦିନଟା ଆମର ବହୁତ ଭଲରେ କଟିଛି। ଆପଣଙ୍କ ଦିନ କେମିତି କଟିଛି, ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣାଇବେ। ଓ ମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ, ଶୁଭରାତ୍ରି। କାହିଁକିନା ମୋର ଏଇନା ବହୁତ କାମ ଅଛି, ତ ଆଉ ମୁଁ ଭିଡ଼ିଓ ବନେଇ ପାରିବିନି, ତ ସେଥିପାଇଁକି tata, bye bye, good night.